ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ରିତ ଓଡ଼ିଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ପରିବାରର ବହୁତ ଭଲ ଭାବେ ଖ୍ୟାଲ ରଖୁଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ସକାଳୁ ସକାଳୁ ଉଠି ଯାଇଛି। ଉଠିକି ମୁଁ ଗାଧୁଆ ପାଧୁଆ ସବୁ ରେଡ଼ି। ମାମା ପୂଜା କରିଥିଲା ଏବେ। ତ ମୁଁ କହିଲି ମୁଁ ଜଲ୍ଦି ଜଲ୍ଦି ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ ଯେ ଆଜି ବସନ୍ତକୁ ଯିବାର ବି ଥିଲା ବାଲେଶ୍ୱର ଚୁଟି ଫୁଟି କାଟିବା ପାଇଁ, କାଲି ଭିଡ଼ିଓରେ କହୁଥିଲେ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଜି କ'ଣ କ'ଣ କରୁଛେ, କ'ଣ କ'ଣ ନାହିଁ। ଆଉ ଆଶା କରୁଛି କି ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ପୂର୍ବ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ବସ୍ ରିତ ଡେଭଲପକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଫ୍ୟୁଚର୍ ଆମେ ଯାହା ବି ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ପୁରା ଦିନଟା ସେୟାର କରୁଛି। ଆଉ ଆମରି ଘରେ ମାନେ ଗୋଟେ ସେବା ସଦନ ହେଇଛି, ତ ସେଇଠି ହିଁ ମୁଁ ଟିକେ ହେଲ୍ପ ମାନେ ସେ କାମ କରେ। ତ ଚାଲନ୍ତୁ, ଆଜି ପୁରା ଦିନଟା ସେୟାର କରୁଛି। ଆଉ ଚାଲନ୍ତୁ, ପୁରା ଦେଖେଇବି କ'ଣ କ'ଣ କରୁଛି। ଆଉ ବସନ୍ତ ବି ଯାଇଛନ୍ତି, ତାଙ୍କ ସେ କିଛି ଫୁଟେଜ୍ ଦେଲେ ବି ସେଇଟା ବି ଆଡ଼୍ କରିବି। ମାମା ପୂଜା ତାର ଏବେ ଯାଇ ସରିନି, ମାମା ପୂଜାର ଭିଡ଼ିଓ ମୁଁ ସେୟାର କରିବି ହେଲା। ମାମା ସକାଳୁ ସକାଳୁ ପୂଜା କରୁଛି। ମୁଁ ଶଙ୍ଖ ଫୁଙ୍କିଦେଲି, ମାମାକୁ ଶଙ୍ଖ ଫୁଙ୍କି ଆସେନି, କରୁଛି ପୂଜା।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍ତେ ସର୍ବଦେବାନାं।
ମାମା ମୋତେ ଟୀକା ଲଗାଉଛି। ଉଲ୍ଟା ଲଗାଉଛୁ ନା ସିଧା? ସିଧା ଲଗେଇଛି। ଠାକୁର ପୂଜା ହେଇଗଲେ କାଳିଆ ସାଆନ୍ତେ।
ମାମା ବନେଇଛି ମ୍ୟାଗି ମୋ ପାଇଁ। ମୁଁ ପୁରା ଫ୍ରାଇ ପ୍ୟାନ୍ ଧରିକି ଖାଉଛି। ଫ୍ରାଇ ପ୍ୟାନ୍ ଖୁସୁଣିରେ ଖାଉଛି। ଚାମଚ ଆଣିଦେଲାନି, ମୋତେ ବହୁତ ଜୋର ଭୋକ ଲାଗିଥିଲା।
Good morning. So ମୁଁ କାଲି ଯେମିତିଆ କହିଥିଲି ଚୁଟି କାଟିତେ ଯିବାର ଅଛି। ଦେଖୁଛନ୍ତି ଚୁଟି କେତେ ବଡ଼ ହେଲାଣି। ଆଉ ସାଇଡ଼୍ ମେନ୍ କଥା ହେଉଛି ବହୁତ ବଢ଼ିଯାଇଛି, ଆଉ ଦାଢ଼ି ବଗେରା ବି। ତ ଦାଢ଼ି ଟିକେ ସାଇଜ୍ କରିବି, ପୁରା ଉଡ଼େଇ ଦେବିନି ଏଥରକ। ଆଉ ଚୁଟିକା ଠିକ୍ ଅଛି ଯେ, ବଟ୍ ବାକି ଟିକେ ସାଇଜ୍ କରିବାର ଅଛି because ମୋତେ ଗରମ ଦିନ ଟିକେ ଇରିଟେଟ୍ କରୁଛି। ସୋ ଲାଇକ୍ ଦିଲ୍ଲୀରେ କାଟୁଥିଲି ତ 50 ଟଙ୍କାରେ କଟି ଯାଉଥିଲା, ବହୁତ ବଢ଼ିଆ କାଟୁଥିଲେ ହେଲା। ବଟ୍ ଏଇଠିକା ସିନ୍ କିସ କେ ଜାଣେ, because ଏଇଠି ଟିକେ ଅଧିକା ଚାର୍ଜ ନିଅନ୍ତି। Because ଦିଲ୍ଲୀରେ କିସ ନା କମ୍ପିଟିସନ୍ ବହୁତ ହି ଅଧିକ ଥିଲା, ମାନେ 1 କିଲୋମିଟର ଭିତରେ ଆପଣ ଦେଖିବେ 40-50ଟା ଦୋକାନ ଥିବ। ତ କମ୍ପିଟିସନ୍ 50-40 ଟଙ୍କାରେ ବି ଚୁଟି କାଟି ଦିଅନ୍ତି ଆଉ ବହୁତ ବଢ଼ିଆ ଚୁଟି କାଟନ୍ତି ହେଲା। ସୋ ଅବିକା ଚାଲନ୍ତୁ ଏଇଠି କାଟିବା। ତାପରେ ଲାଇକ୍ ମୁଁ ବାଲେଶ୍ୱର ଯାଉଛି, ବାପା ବି ଯାଉଛନ୍ତି। ବାପାର ମାର୍କେଟିଂ ବଗେରା ଅଛି, ସେ ମାର୍କେଟିଂ କରିବେ ଆଉ ମୁଁ ଚୁଟି କାଟିନେମି। ସୋ ସେଇ ଟାଇମ୍ରେ ପ୍ଲସ୍ ମୋତେ ଆସିକି ଲଗ୍ଇନ୍ କରିବାର ଅଛି, ଫେର୍ ମୋ ମିଟିଂ ଅଛି। ସୋ ଆଉ ପ୍ଲସ୍ କାଲି ବି ମୋର ଗୋଟେ ମିଟିଂ ଅଛି, ଲାଇକ୍ ସାଟର୍ଡ଼େ ଅଛି, ତ ମୋତେ ଗୋଟେ ଏଲୁମିନି ମିଟ୍ରେ ଆସିବାର ଅଛି। ସୋ ସେଇଟାର ଭ୍ଲଗ୍ଟା ଯେଟା ସେଇଟା ରୀତିଙ୍କ ଭ୍ଲଗ୍ସ ଚ୍ୟାନେଲ୍ରେ ଆସିବ, କାହିଁକି ସେଇଟାର ଷ୍ଟଡ଼ି ରିଲେଟେଡ଼୍ ଆସେ। ତ ସେଇଟା because କାଲି ଯେଟା ମିଟିଂ ହେବ ସେଇଟା ଷ୍ଟଡ଼ି ରିଲେଟେଡ଼୍ ହେବ, ତ ସେଇଟା ଷ୍ଟଡ଼ି ରିଲେଟେଡ଼୍ରେ ଆସିବ। ସୋ ଚାଲ ବାଲେଶ୍ୱର ଯିବା, ଚୁଟି କାଟିବା, ଦେଖିବା କେମିତି ହେଉଛି। ସୋ ମୁଁ ପହଞ୍ଚି ଯାଇଛି, ବାପା ଆସିଲେନି, ମୁଁ ଆସିଥିଲି। ସୋ ହେଲମେଟ୍ ପିନ୍ଧିକି ଆସିଲି ବୋଲି ଚୁଟି ପୁରା ବର୍ବାଦ ହେଇଗଲା। ତ ଚલો ଯିବା ହେୟାର କଟ୍। ସୋ ୱେଟ୍, ବହୁତ ଭିଡ଼ ହେଇଛି। ବିଫୋର୍ ଲୁକ୍ ଏମିତି। ସୋ ଚୁଟି କଟେଇ ନେଇଛି, ପ୍ଲେନ୍ ହିଁ କାଟିଛନ୍ତି। ଲାଇକ୍ ଦିଲ୍ଲୀ ଭଳିଆ ଏକ୍ସପେକ୍ଟ କରୁଥିଲି, ବଟ୍ ଦିଲ୍ଲୀ ଭଳିଆ ଏକ୍ସପେକ୍ଟ କରିବା ଏଇଠି କଥା ନାହିଁ। ମାନେ ଏତେ ଭଲସେ ତ କାଟି ପାରନ୍ତିନି, ନର୍ମାଲି କାଟୁଛନ୍ତି, ଠିକ୍ କାଟୁଛନ୍ତି। ସୋ ଚଲୋ, ମାର୍କେଟିଂ କରିବାର ଅଛି, ଘରକୁ ଫୋନ୍ କରିବାର ଅଛି, ମାର୍କେଟିଂ କରିବାର ଅଛି, ଫେର୍ ମୋତେ ଜଲ୍ଦି ଯାଇକି ଲଗ୍ଇନ୍ ବି କରିବାର ଅଛି, because ବହୁତ ଟାଇମ୍ ହେଲାଣି, 12ଟା ବାଜିଲାଣି। ସୋ ବହୁତ ଲେଟ୍ ହେଉଛି। ସୋ ଜଲ୍ଦି ଜଲ୍ଦି ଚାଲ। ମାର୍କେଟିଂ ସବୁ ସରିଗଲା, ଲାଇକ୍ 10 ମିନିଟ୍ରେ ମାର୍କେଟିଂ କଲି ଧାଇଁ ଧୁଆଁକି ସବୁ। ତାପରେ ଫେର୍ ଫୋନ୍ କଲେ, କହିଲେ କି ଚିକେନ୍ ଆନତେ। ସୋ ଚିକେନ୍ କଟା ହେଉଛି, ତାପରେ ଯିବି। ମେଘ ବି ଷ୍ଟାର୍ଟ ହେଲାଣି, ଟିକେ ଟିକେ ମେଘ ଷ୍ଟାର୍ଟ ହେଇଗଲାଣି, ଟେନସନ୍, ଓଦା ହେଇଯିବି।
ସୋ ଅବିକା କଲେଜ ଛକ ପାଖରେ ଅଛି। ତ ଏଇ ଜାଗାରୁ ମା ବୁଢ଼ୀକି ଗୁପଚୁପ୍ ବହୁତ ଭଲ ଲାଗେ, ତ ମୋତେ ବି ଭଲ ଲାଗେ। ମୁଁ ଥରେ ଟ୍ରାଏ କରିଥିଲି। ସୋ ମୁଁ ପ୍ୟାକ୍ କରି ଘରକୁ ନେଇଯିବି ଲାଇକ୍ ଇଭିନିଂରେ ଖାଇବା ପାଇଁ। ୟାର, ମୋତେ ବହୁତ ଲେଟ୍ ହେଉଛି, ଲିଟରାଲି ମିଟିଂ ଟାଇମ୍ ହେଇଯିବ।
ହ୍ୟାଲୋ ଗାଇସ୍, ବସିକି କାମ କରୁଛି। ଲାଇକ୍ TMDର ଗୋଟେ ସ୍କାନ୍ କରିବାର ଥିଲା, ସେଟା କଲି। ଏଇନା ବସିଛି, କେହି ଲୋକ ଆସିନାହାନ୍ତି। ମାମା, ତୁ ଆଜି କିଛି ରୋଷେଇ କରୁଛୁ କହ।
ମୁଁ କହିପାରିବି।
କଲ କହିଦେ। ଚୁଙ୍ଗୁଡ଼ି ତରକାରୀ, ଭାତ, ଭାବନା ଦେଇଛି ଛୁଇଁ, ଆଉ ମୁଁ ଟିକେ ମିକ୍ସଚର୍ ଖାଉଛି। ହେ ନା ମାମା, ତୁ ଚୁଙ୍ଗୁଡ଼ି ଖାଇବୁ? ହଁ କହିଦେ।
ଆଉ କଣ ତୋ ଏକା ପାଇଁ କରିଛି?
ବଦମାସ ମାମା ନାଇଁ ତ। ତ ମାମା ଚିଙ୍ଗୁଡ଼ି ତରକାରୀ କରିଥିଲା, ଖାଇଦେଇଛି ମସ୍ତ। ଏଇନା ଖାଉଛି ଗଜା। ଏତେ ଟେଷ୍ଟ ଲାଗେ ନା ଏ ଗଜାଟା, ଇଏ ପାଖରେ ମିଳେ, ଜେଡି ପାଖରେ, ବହୁତ ଟେଷ୍ଟ ଲାଗେ, ୟମି। ଜଷ୍ଟ ମୁଁ ଉଠିଲି, ଉଠିକି ଦେଖିଲା ବେଳକୁ ବସନ୍ତ 5 ଥର ଫୋନ୍ କରିଛନ୍ତି। ବାର ବି କଟ୍ ହେଇଗଲା, ଭଗବାନ। ହ୍ୟାଲୋ ଏଭ୍ରିୱାନ୍, ଏଇଠି ବସିଛି ମୋ ମାମା।
ମାଙ୍କଡ଼ ଭଳିଆ ମୁହଁଟା କାଇଁ କରୁଛୁ?
ମାମା ମତେ ମାଙ୍କଡ଼ କହୁଛି। ଦେଖ ଦେଖ ଦେଖ, ମାମା ମତେ ମାଙ୍କଡ଼ କହୁଛି।
ପତଳା ପତଳା।
ମାମା ଏଠି ବସିଛି ଆଉ ଲାଇନରେ ଗୋଟେ କିଏ ଅଛନ୍ତି, ସମସ୍ତେ ଦେଖନ୍ତୁ, ଦେଖାଯାଉଛି। ହାଇ କହିଦିଅ, ହାଇ। ତମ ପାଟିରେ କି ଆବାଜ ନାହିଁ। ହାଇ କରୁନ ମାମା, ତୁ ବି ଟିକେ ହାଇ କରିଦେ ନା। କହିଦେ ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଦେ।
ମୁଁ ବସିକି ବସନ୍ତଙ୍କ ସାଙ୍ଗରେ କଥା ହଉଛି। ବସନ୍ତ ଗୋଟେ ସକାଳଠୁ ଯାଇଥିଲେ ବାଲେଶ୍ୱର, ଯେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥିଲେ ସେଇ ପ୍ୟାଣ୍ଟ ସାର୍ଟ ଏବେ ବି ପିନ୍ଧିଛନ୍ତି। ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେ ବାଲେଶ୍ୱର ଯାଇଥିଲେ ଆଉ ଏବେ ତକ୍ ବି ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ସେ କେତେ ବଡ଼ କୁଡ଼ିଆ ଆପଣମାନେ ଭାବନ୍ତୁ। ମାମା, ଟିକେ ହସିଦେଲୁ।
ଦେ ନା।
ମାମା, ଦିନ ରାତି ବାଗେଶ୍ୱର ବାବା, ମୋଦି, ଯୋଗୀ, ଆଉ ଗୋଟେ କିସ ସ୍ୱର, ଆଉ ଗୋଟେ କିଏ? ଅମିଷା, ଅମୃତସା ନା କିସ ତା ନା?
ଅମିତ ଶାହ।
ଏ ଭଗବାନ, ମୋ ମୁଣ୍ଡ ଗରମ କରି ସାରିଲାଣି।
ମାନେ ସେ ତ ସାଙ୍ଗ।
ହଉ, ସି କିସ କଣ ତାଙ୍କ ନାଁ? ଏତେ ପ୍ରେମ ମୁଁ ଦେଖେଇ ପାରିବିନି ବାବା, ତୁ ହିଁ ଦେଖା ମାମା। ଯେତେବେଳେ ମୁଁ ମୋଦିର ନାଁ କହିବି, ମୋ ମାମାର ଖାଲି ଦାନ୍ତ।
ହଉ, ଦେ ଦେ।
ହଁ କି ନାଇଁ? ହଁ କି ନାଇଁ? ହଁ। କେତେ ବାଜିଲାଣି? 8:30 ହେଲାଣି। ନା ନା, 9:30 ହେଲାଣି, 9:30 ହେଲାଣି। ମାମା, ତ ଆଜି କିସ ବନେଇଛୁ ମୋ ପାଇଁ କହ, କହ ଜଲ୍ଦି।
ତୁ ଦେ ନା ମୋବାଇଲ।
ଜଲ୍ଦି କହ, କିସ ବନେଇଛୁ?
ଛୋଲା, ଛୋଲା।
ଛୋଲା ତରକାରୀ ଆଉ ରୁଟି ବନେଇ ସାରିଛୁ? ରୁଟି ଖାଇ ପିଇ ଯେତେବେଳେ ଦେଖେଇବି ହେଲା ମାମା, କେମିତି ଖରାପ ବନେଇଛି, ଭଲ ବନେଇଛି, ମୁଁ ଜଣେଇବି ହେଲା। ସୋ ଆପଣମାନଙ୍କୁ ଯଦି ଭ୍ଲଗ୍ଟା ଭଲ ଲାଗିଛି, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଉ ଜଲ୍ଦି ଜଲ୍ଦି ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଆମକୁ ଭଲ ପାଇବା ଦେଉନାହାନ୍ତି, ତ ଟିକେ ବେଶୀ ବେଶୀ ଭଲ ପାଇବା ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ନେକ୍ସଟ ଭ୍ଲଗ୍ରେ ଦେଖା ହେବ। Thanks for watching, guys, thank you.